ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଜି ଆପଣମାନେ ବର୍ଷା ପାଗରେ କ'ଣ କରୁଛନ୍ତି? କାହିଁକିନା ଏଇ ଯେଉଁ ବର୍ଷାକୁ ଆଉ ଶୀତ ଦୁଇଟା ଯାକ ମିଶିଗଲା ବେଳକୁ ଯାହା ଲାଗୁଛି ଆଉ କୁହନ୍ତୁନି। ଆଜି ସନ୍ଧ୍ୟାବେଳେ ଆମେ ସମସ୍ତେ ଘରେ ଅଛୁ ଆଉ ଆଜି ହଠାତ୍ ଇଚ୍ଛା ହେଲା କ'ଣ ଗୋଟେ ବନେଇକି ଖାଇବା ଏ ବର୍ଷା ପାଗରେ। କ'ଣ କରିବି, ଦେଖିଲା ବେଳକୁ ଫ୍ରିଜ୍ରେ ଥିଲା ପାଳଙ୍ଗ ଆଉ ପାଳଙ୍ଗ ସହିତ ପନିର ମଧ୍ୟ ଫ୍ରିଜ୍ରେ ଥିଲା। ତାପରେ ମୁଁ ମାଇଣ୍ଡ ମେକଅପ୍ କଲି, ଆଜି ପାଳଙ୍ଗ ପନୀର କରିକି ସମସ୍ତଙ୍କୁ ଖୁଆଇବି। ଏବେ କ'ଣ କରିଛି ନା, ପାଳଙ୍ଗ ଶାଗକୁ ଭଲକି ପରିଷ୍କାର କରି ଧୁଆଧୁଇ କରି ଛାଣି ଦେଇଥିଲି। ପାଣି ଗରମ ହୋଇଗଲା ପରେ ପାଳଙ୍ଗ ଶାଗକୁ ତା ଦେହରେ ହାଫ୍ ବଏଲ୍ କରିବା ପାଇଁ ଛାଡ଼ିଦେଲି। ତାପରେ ଫ୍ରିଜ୍ରୁ ପନିର କାଢ଼ି ଦେଇଥିଲି। ପନିର କାଢ଼ିକି ତାକୁ ଛୋଟ ଛୋଟ ପିସ୍ କରି ମୋ ପସନ୍ଦରେ କାଟିଥିଲି। ଏବେ ମୋର ପନିର ରେଡ଼ି ହେଇଗଲାଣି। ଏବେ ବସେଇଥିବା ପାଳଙ୍ଗ କ'ଣ ହେଲାଣି ନା ହାଫ୍ ବଏଲ୍ ହେଇଗଲାଣି। ଏବେ ତାକୁ ମୁଁ ଛାଣିଦେବି। ଏବେ ପାଳଙ୍ଗ ଛାଣିଦେଲି। ଛାଣିଦେଲା ପରେ ତାକୁ ମୁଁ ଥଣ୍ଡା କରିବାକୁ କିଛି ସମୟ ଛାଡ଼ିଦେଲି। ଏପଟେ ତେଲ ଗରମ କରିକି ତା ଦେହରେ ପନିର ଫ୍ରାଏ କରିବା ପାଇଁ ପନିର ପକାଇଲି। ଏପଟେ ପନିର ଫ୍ରାଏ ହେବା ଭିତରେ ଏପଟେ ମୁଁ ପିଆଜ, ରସୁଣ, ଅଦା, କଞ୍ଚାଲଙ୍କା, ଟମାଟୋ ଆକୁ ସବୁ ମସଲା କରିବା ପାଇଁ ରେଡ଼ି କରିଦେଉଛି କାଟିକି। ଏବେ ମସଲା ପାଇଁ ରେଡ଼ି କରିଦେଇକି ତା ସହିତ ଏବେ ଦେଖିଲିଣି ମୁଁ ପନିରଟା କେଉଁ ଯାଏଁ ହେଲାଣି। ଏବେ ଦେଖିଲା ବେଳକୁ ପନିର ଫ୍ରାଏ ହେଇ ଆସିଲାଣି, କାହିଁକିନା ପନିରଟା ବେଶୀ ହାର୍ଡ଼ ହେଲେ ଭଲ ଲାଗିବନି, ହ୍ୱାଇଟ୍ ବ୍ରାଉନ୍ ଥିବ ଭଲ ଲାଗିବ, ଆଉ ପୁରା ଫୁଲ୍ ବ୍ରାଉନ୍ ହେଇଗଲେ ଟିକେ ହାର୍ଡ଼ ଲାଗିବ। ଏବେ କଟା ଯାଇଥିବା ମସଲା ପାଇଁକି ଯାହା ମୁଁ କାଟିଥିଲି ପିଆଜ, ରସୁଣ, ଅଦା, କଞ୍ଚାଲଙ୍କା ସହିତ ଡାଲଚିନି, ଗୁଜୁରାତି, କାଜୁ ଆଉ ସବୁ ତାକୁ ଟିକେ ଫ୍ରାଏ କରିଦେଇକି ପେଷ୍ଟ କରିବା ପାଇଁ ରେଡ଼ି କରିଦେଲି। ଏବେ ଦେଖନ୍ତୁ ମୋର ପେଷ୍ଟ ହେଇଯାଇଛି ଆଉ କେତେ ସୁନ୍ଦର ବାସ୍ନା ଆସୁଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏବେ ତେଲ ଗରମ ହେଲା ପରେ ସେ ମସଲାକୁ ପୁଣି ଆଉ ଥରେ ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦେଲି। ଏପଟେ ମସଲା କଷିବା ଭିତରେ ଏପଟେ ମୁଁ କ'ଣ କଲି ନା, ପାଳଙ୍ଗକୁ ମୁଁ ଯେଉଁ କାଢ଼ିକି ଥଣ୍ଡା କରିଥିଲି ତାକୁ ଏବେ ପେଷ୍ଟ ବନେଇ ଦେଉଛି, ପାଳଙ୍ଗର ପେଷ୍ଟ, ଯେଉଁଟାକି ପନିର ସହିତ ପାଳଙ୍ଗର ପେଷ୍ଟ ଦିଆହେଲେ ସେଇଟା ପାଳଙ୍ଗ ପନିରରେ ହେଇକି ରେଡ଼ି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଯାଇଛି, କେତେ ବଢ଼ିଆ ଲାଗୁଛି, ପୁରା ଗ୍ରୀନ୍। ଏବେ ମସଲା ଚାଲିଛି, ମସଲା କଷି ହେଇ ଆସିଲାଣି। ଲୁଣ, ହଳଦୀ, ତା ସହିତ ଟିକେ କାଶ୍ମୀରୀ ଚିଲି ଗୁଣ୍ଡ ଅଳ୍ପ ଟିକେ, ଆଉ କିଛି ପନିର ମସଲା ସବୁ ପକାଇ ଦେଇଥିଲି। ଏପଟେ ରୁଟି ତିଆରି କରିବାରେ ଲାଗିଗଲି, କାହିଁକିନା ଏପଟେ ରୁଟି ତରକାରୀ ହେଇଗଲା ବେଳକୁ ଏପଟେ ରୁଟି ହେଇଯାଇଥିବ, ବାସ୍ ଗରମ ଗରମ ହିଁ ଖିଆ ହେବ। ଏପଟେ ମସଲା ହେଇ ଆସିଲାଣି। ଏବେ କ'ଣ କଲି, ପେଷ୍ଟ କରିକି ରଖିଥିବା ପାଳଙ୍ଗକୁ ତା ଦେହରେ ଅଜାଡ଼ି ଦେଲି। ଅଜାଡ଼ିଲା ପରେ ତାକୁ ଭଲ ଭାବରେ ମିକ୍ସ କରିକି ଗୋଳେଇଲି। ଗ୍ରେଭିଟା ପ୍ରପରଲି ହେଲେ ତରକାରୀଟା ନିହାତି ଭାବରେ ଭଲ ଲାଗିବ। ଭଲ ଭାବରେ ମିକ୍ସ କରିଦେଲି। ଏପଟେ ରୁଟି ବନାଉଛି, ପୁରା ସ୍ଲୋ ଫ୍ଲେମ୍ରେ ତାକୁ ଛାଡ଼ି ଦେଇଥିଲି ଫୁଟିବା ପାଇଁ। ସେ ଫୁଟି ହେଇ ଆସିଲା ବେଳକୁ ତା ସହିତ ମୁଁ ପନିର ଆଡ଼୍ କରିଦେଲି। ତାକୁ ଭଲ ଭାବରେ ପୁଣି ମିକ୍ସ କରିଥିଲି, ବହୁତ ବଢ଼ିଆ ଫ୍ଲେଭର୍ ବାହାରିଥିଲା। ଏବେ ଗରମ ମସଲା ଗୁଣ୍ଡ ପକାଇଥିଲି, ଆଉ କିଛି ପନିର ଉପରେ ତାକୁ ମାନେ କୋରିକି ଟିକେ ପକାଇ ଦେଇଥିଲି। ତା ସହିତ ଖଣ୍ଡେ ବଟର୍ ପକାଇ ଦେଇଥିଲି, ଆଉ ଉପରେ ଟିକେ ନାକୁ ପନିର ମସଲା ପକାଇ ଦେଇକି ତାକୁ ଢାଙ୍କୁଣୀରେ ବନ୍ଦ କରିଦେଇଥିଲି। ତାକୁ ଜମା ଗୋଳେଇବିନି, ତାକୁ ଢାଙ୍କୁଣୀରେ ବନ୍ଦ କରିଦେବି। ଏବେ ଦେଖନ୍ତୁ କେତେ ସୁନ୍ଦର ପନିରର ଗୋଟେ ଗ୍ରେଭି ବନିଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ଫ୍ଲେଭର୍ ତା ଭିତରୁ ଆସୁଛି। ଏବେ ମୋର ପାଳଙ୍ଗ ପନୀର ରେଡ଼ି ହେଇଗଲା, ପୁରା ପ୍ରପରଲି ହେଇଛି ବୋଲି ତ ମୁଁ ଭାବୁଛି। ଖାଇକି ଟେଷ୍ଟ କଲା ପରେ ଜଣାପଡ଼ିବ ମୁଁ କେମିତି ବନେଇଛି ଆଉ କେମିତି ଲାଗୁଛି। ଏମିତିରେ ତ ବଢ଼ିଆ ଫ୍ଲେଭର୍ ଆସୁଛି। ଏବେ ମୁଁ ଟେଷ୍ଟ କରିକି ଆପଣଙ୍କୁ ଜଣାଉଛି କେମିତି ହେଇଛି। ପୁରା ପରଫେକ୍ଟ ହେଇଛି, ପୁରା ପରଫେକ୍ଟ।